ହାଏ, ଜୟ ଜଗନ୍ନାଥ। ମୁଁ ଲିସା। ଆଜି ପବିତ୍ର କାର୍ତିକ ପୂର୍ଣ୍ଣିମା। ଆମେ ସମସ୍ତେ ଯାଇଥିଲୁ ମନ୍ଦିରକୁ, ଦର୍ଶନ କରିକି, ଡଙ୍ଗା ଭସେଇକି, ପୋଛା ମସ୍ତି କରିକି ଆସିଲୁ। ବାସ୍ ଏତିକି।
ଏ ଗଛରେ ନିଆଁ ଲାଗିଗଲା ରେ।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଏବେ ଯିବା ଡଙ୍ଗା ବସିବା ପାଇଁ। ଆମେ ତ ସମସ୍ତେ ଘରୁ ବାହାରି ଗଲୁଣି, ମୁଁ, ଭାଉଜ, ଆଉ ଜଣେ ଭାଉଜ ଆଉ ତାଙ୍କ ପୁଅ, ଆଉ ରିଚା ଭିଡ଼ିଓ କରୁଛି। ଏଠି ତ ଆମେ ଏବେ ରାସ୍ତାରେ ଅଛୁ। ଆମେ ରାତିରୁ ଉଠିକି ସବୁ କାମ ସାରିକି ବାହାରି ଗଲୁଣି। ଭାଉଜ ଏଠି ହାଏ କରୁଛନ୍ତି। ମୁଁ ସାଉଣ୍ଡ ଟିକେ ଅଫ୍ କରିଦେଇଛି, କାହିଁକି ନା ଗୀତ ବାଜୁଥିଲା, ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଛି। କିନ୍ତୁ ବହୁତ ସାରା ମଜାମସ୍ତିରେ କଥା ହେଇଥିଲୁ, କିନ୍ତୁ କ'ଣ କରିବା, ସାଉଣ୍ଡ ଟିକେ ଅଫ୍ କରିଦେଇଛି ଗୀତ ପାଇଁ। କିନ୍ତୁ ଚାଲନ୍ତୁ ଏବେ ଟିକେ କଥା ହେବା ତାଙ୍କ ସହିତ। କୁହ, ହାଏ କୁହ, କ'ଣ କୁହ। ଡଙ୍ଗା ଭସେଇବ ବୋଲି ପୁରା ଏକ୍ସାଇଟେଡ୍ ହେଇଗଲେ। ହଉ, ଆମେ ଯାଇକି ସେଇଠି କଥା ହେବୁ। ଆପଣମାନେ ତ ଦେଖିଲେ, ଆମେ ଡଙ୍ଗା କିଣିକି ଏବେ ପଳେଇ ଆସିଲୁଣି। ଏଇଠି ଦେଖିଲେ ଜଣେ ବ୍ଲଗର ଗଲେ, ଆପଣ ଚିହ୍ନି ପାରିବେ କି? ଯଦି ଚିହ୍ନିଛନ୍ତି କମେଣ୍ଟ କରନ୍ତୁ। ନିଶ୍ଚିତ ଚିହ୍ନିଥିବେ, କାହିଁକି ନା ବହୁତ ଫେମସ୍ ବ୍ଲଗର ସିଏ। ମୁଁ ଜଷ୍ଟ ଟିକିଏ ଭିଡ଼ିଓ ତାଙ୍କର କରିଛି, ମୁଁ ଜାଣିନଥିଲି। ମୋତେ ରିଚା ପଛରେ କହିଲା, ମାମା, ତମେ ଭିଡ଼ିଓ କରିଛ, କିନ୍ତୁ ତମେ ଜାଣିପାରିଲନି। ମୁଁ ପଛରେ କରିଲି। ଆପଣମାନେ ସେଇଟା କହିବେ ଯେ କିଏ ବୋଲି, ଯଦି ଦେଖୁଥିବେ ତାଙ୍କ ବ୍ଲଗ। ଏଇଠି ଦେଖନ୍ତୁ, ଆମେ ତ ଆସିକି ପହଞ୍ଚି ଗଲୁଣି ଡଙ୍ଗା ଭସେଇବା ପାଇଁ, ମାନେ ଏଇ ଯେଉଁଠି ଭସା ହୁଏ। କିନ୍ତୁ ମୁଁ ସାଉଣ୍ଡ ଟିକେ ଅଫ୍ କରିଦେଇଛି, କାହିଁକି ନା ଯେହେତୁ ଠାକୁରଙ୍କ ପାଖରେ ଭଜନ ଚାଲିଛି। ଏଠି ଦେଖନ୍ତୁ ଏତେ ଲୋକ, ଏତେ ଗହଳି, ମାନେ ମୁଁ ଜାଣିନଥିଲି ଯେ ଏଇଠି ଏତେ ସୁନ୍ଦର ଜାଗା ଅଛି ବୋଲି। ମୋତେ ଯେଉଁ ଭାଉଜଙ୍କ ସହିତ ଟିକିଏ ପୂର୍ବରୁ କଥା କରେଇଥିଲି, ସେ ଭାଉଜ ହିଁ ମୋତେ କହିଲେ ଯେ ଚାଲ ବାହାର ଯିବା ଡଙ୍ଗା ଭସେଇ। ମୁଁ କିନ୍ତୁ ବହୁତ ଟେନସନ୍ରେ ଥିଲି ଯେ କେଉଁଠି ଡଙ୍ଗା ଭସେଇବି, କ'ଣ କରିବି। କିନ୍ତୁ ସେ ଭାଉଜ ମୋତେ ଫୋନ୍ କଲେ, କହିଲେ ବାହାର। କିନ୍ତୁ ବହୁତ ବଢ଼ିଆ ଲାଗିଲା ଜାଗା। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆଉ କେତେ ସୁନ୍ଦର ହେଇଛି ଜାଗାଟି, ଆଉ କେତେ ଡଙ୍ଗା ବି ଭସା ହେଇଛି। ଆପଣମାନେ ତ ଏଇସବୁ ଜିନିଷ ଦେଖିଥିବେ। ଏଇଠିକି ଯେଉଁ ବ୍ଲଗରଙ୍କ କଥା କହୁଥିଲି, ସିଏ ବି ଆସିକି ତାଙ୍କ ବ୍ଲଗରେ ପକେଇଛନ୍ତି ଏ ଭିଡ଼ିଓ। ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ ଜାଗା ଗୁଡ଼ିକ ଦେଖିକି। ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ମୁଁ ତ ଡଙ୍ଗା ଭସେଇବା ପାଇଁ ରେଡ଼ି କରୁଛି। ତାଙ୍କ ପୁଅ ଟିକିଏ ଦୁଷ୍ଟ ହେଲା ଯେ ଭାଉଜ ତାକୁ ଧରି ପକେଇଲେ। ଏଠି ରିଚାକୁ ମୁଁ ପ୍ରଥମ କହିଲି, ତୁ ଆଗେ ଡଙ୍ଗା ଭସେଇ ଦିଏ, ତାପରେ ମୁଁ ଭସେଇ। ଏଠି ଦେଖନ୍ତୁ, ରିଚା ବାଣ ମାରିବ ବୋଲି ମୋତେ କହୁଛି, ମାମା ତମେ ଟିକେ ଆସ ଧର, ତାପରେ ମୁଁ ବାଣ ମାରିବି। ଏଠି ଦେଖନ୍ତୁ ଜଣେ କେତେ ବଡ଼ ଡଙ୍ଗା ଭସେଇଛନ୍ତି, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଏଠି ତ ଏବେ ରିଚା ଭସେଇବା ପାଇଁ ପଳେଇଲାଣି। ପ୍ରଥମେ ବାଣ ମାରିକି ତାପରେ ଭସେଇବ। ଚାଲନ୍ତୁ ଟିକେ, ମୁଁ ଖୋଜୁଥିଲି କେତେବେଳେ ଗୀତଟା ଅଫ୍ ହେବ, କାହିଁକିନା ମୁଁ ଟିକେ ଭଏସଟା ଶୁଣେଇବି। ଚାଲନ୍ତୁ, ଏବେ ଟିକେ ଅଫ୍ ହେଇଛି, ମୁଁ ଶୁଣେଇଛି ସେଠି କେତେ ପାର୍ଟି ସବୁ କରୁଥିଲେ, କେମିତି ସବୁ କଥାବାର୍ତ୍ତା ହେଉଥିଲେ।
ଟିକେ ଧର ଡଙ୍ଗାଟା।
ଓହୋ, ଜଳୁନି ବା, ଜଳି ସବୁ।
ଉପରୁ ଟିକେ ଡଙ୍ଗାଟା ଧର ଉପରକୁ।
ହଁ।
କୃଷ୍ଣଚନ୍ଦ୍ର ବେହେରା।
ଏଠି ତ ଏବେ ଆମେ ଭସେଇକି ପଳେଇ ଆସିଲୁଣି। ଏଠି ବଢ଼ିଆ ଡ୍ୟାନ୍ସ ହେଉଥିଲା। ମୁଁ ସେଇଟା ମାନେ ସେୟାର କରିପାରିଲିନି, କାହିଁକିନା ମୁଁ ସେପଟେ ଡଙ୍ଗା ଭସେଉଥିଲି। ଆପଣମାନେ ଦେଖୁଥିବେ ପିଲାମାନେ ଆମର ରେଡ଼ି ହେଇକି ଅଛନ୍ତି। ମାନେ ଏଠି ଜଣେ ବାଣ ଫୁଟଉଥିଲେ। ଦେଖନ୍ତୁ ଗଛରେ କେତେ ଜୋରେ ନିଆଁ ଲାଗିଯାଇଛି। ନଡ଼ିଆ ଗଛଟା, କିନ୍ତୁ କଞ୍ଚା ଗଛରେ କେମିତି ନିଆଁ ଜଳିଲା କେଜାଣି। ମାନେ କେତେ ଜୋରେ ଜଳିଛି ଆପଣମାନେ ଦେଖନ୍ତୁ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ଏଠି ସମସ୍ତେ ଦେଖୁଛନ୍ତି ଯେ ଯେଉଁ ନିଆଁ ଜଳୁଛି। ମୁଁ ବି ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ ଫ୍ରଣ୍ଟକୁ ଆସିକି। ଚାଲନ୍ତୁ ଦେଖିବା ଆଉ ଯିବା ପୁଣି ଆଶ୍ରମକୁ। ଆଶ୍ରମ ଦେଖିବେ ବହୁତ ବଢ଼ିଆ ହେଇଛି। ଏଇଠି ଏବେ ଡଙ୍ଗା ତ ଭସିକି ଆମେ ବାହାରି ସାରିଲୁଣି। ନିଆଁ ଜଳିଲା, ଆମେ ପଳେଇ ଆସିଲୁ, କାହିଁକିନା ଆମେ ଆଶ୍ରମକୁ ଯିବାର ଥିଲା। ଆଶ୍ରମରେ ଭାଉଜ କହିଲେ ଚାଲ ଶୀଘ୍ର ଯିବା, ଗହଳି ପ୍ରବଳ ହେଇଯିବେ। କିନ୍ତୁ ତଥାପି ଆମେ ଗଲାବେଳକୁ ବି ଗହଳି ହେଇଯାଇଥିଲେ।
କରିବି ଶ୍ରୀ ଅରୁଣ ପଟ୍ଟନାୟକ ମହୋଦୟଙ୍କୁ, ଆଜିର ଯିଏ ଆଜିର ମୁଖ୍ୟ ଅତିଥି, ସେ ଦୁଇ ପଦ କଥା ତାଙ୍କର ମୁଖରୁ ଉଦ୍ବୋଧନ ଦେବେ।
ଏବେ ଆମେ ଆସିକି ଆଶ୍ରମରେ ପହଞ୍ଚିଗଲୁଣି। ଚାଲନ୍ତୁ ଟିକେ ଦୀପ କିଣି ନେବା, ଠାକୁରଙ୍କ ପାଖରେ ଜାଳିଦେବା ଆଉ ଠାକୁରଙ୍କୁ ଆମ ଦୁଃଖ ଜଣେଇଦେବା। ଆଜି ପୂର୍ଣ୍ଣିମା ଯେହେତୁ, ଠାକୁର ଆମ ଦୁଃଖ ବୁଝନ୍ତୁ, ସମସ୍ତଙ୍କ ଦୁଃଖ ଠାକୁର ବୁଝନ୍ତୁ, ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିନେବା ତାଙ୍କ ଆଳତି ସମୟରେ। ଦେଖନ୍ତୁ କେତେ ଲୋକ ମାନେ ଠାକୁରଙ୍କୁ ଦର୍ଶନ କରିବେ ବୋଲି ସବୁ ଛିଡ଼ା ହେଇଛନ୍ତି।
ମୋ ଭାଗ୍ୟ ଯେ ମୁଁ ଆଜି ଆଳତି ସମୟରେ ଠାକୁରଙ୍କୁ ଦର୍ଶନ କରିପାରିଲି। ଏବେ ଭାଉଜଙ୍କ ଘରକୁ ମୁଁ ପଳେଇ ଆସିଲି।
ଆସିଛୁ।
ପୁଅ ଶୋଇଛି ଟିକେ।
ନାଇଁ, ମୁଁ ଏଇଟା ଭିଡ଼ିଓ କରୁଛି।
ହଁ, ଆଉ ଏମିତି ହେଇକିରି ମୁଁ କହିଲି ହଉ ଆଉ।
ଦିଅ ଧଇଲୁ, ମୁଁ ଯାଉଛି ତମକୁ ଧ କ୍ୟାମେରା ଧ।
ଏ ଆଣ୍ଟି ବାପା ଚାହା।
ଦେଖୁନୁ, ପଳେଇଲେଣି।
ତ ବାଡ଼େଇବୁ ତ, ମୁଁ ଯାଉଛି।
ଯୋଉ ଆମର ଯୋଉ ରଙ୍ଗ ଆଣ୍ଟି ଝିଅ ଆଉ ଇଏ ସଙ୍ଗାତ ବସେଇଦବା।
ଆସିବ ଫେବୃଆରୀ ବର୍ଥଡେ କରିବା।
ମୋ ଝିଅର ବି ବର୍ଥଡେ।
ମୋର ଅଛି ଆଉ 7 ଦିନ ପରେ।
କଣ କହୁଛ କୁହ, କ୍ୟାମେରା ଆଗକୁ ଆସିବାକୁ ଲାଜ, କୁହ।
ହାଏ, ଜୟ ଜଗନ୍ନାଥ। ମୁଁ ଲିସା। ଆଜି ପବିତ୍ର କାର୍ତିକ ପୂର୍ଣ୍ଣିମାରେ ଆମେ ସମସ୍ତେ ଯାଇଥିଲୁ ମନ୍ଦିରକୁ, ଦର୍ଶନ କରିକି, ଡଙ୍ଗା ଭସେଇକିରି ବହୁତ ସାରା ମସ୍ତି କରିକିରି ଆସିଲୁ। ବାସ୍ ଏତିକି, ଆଉ କିଛି।
ପେଟ୍ରୋଲ ସରିଗଲା, ଆଉ ଇଞ୍ଜିନ କାମ କରୁନି।
ଏନର୍ଜି ପାଉନି, ବସ, ଚାହା ପିଅ।
ପେଟ୍ରୋଲ ସରିଗଲା ନା ମାଉସୀ ଆସନ୍ତୁ।
ଏଇଠି ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, କାହିଁକିନା ଆଉ ଲଙ୍ଗ ହେଲେ ଆପଣମାନେ କହିବେ ବହୁତ ଲଙ୍ଗ ହେଇଗଲା। ଯଦି ମୋ କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର।